ସରକାରୀ ନିର୍ଦ୍ଦେଶକୁ ବେଖାତିର କରି ବର୍ଷ ବର୍ଷ ଧରି ବେଆଇନ ଭାବେ ଚାଲିଛି ପିଚୁ ପ୍ଲାଣ୍ଟ। ଗ୍ରୀଷ୍ମ ତାତି ସାଙ୍ଗକୁ ପିଚୁ ପ୍ଲାଣ୍ଟରୁ ନିର୍ଗତ ଧୂଆଁରେ ଅତିଷ୍ଠ ହୋଇପଡ଼ିଲେଣି ଲୋକେ। ଆମେ କହୁଛୁ ଯାଜପୁର ଧର୍ମଶାଳା ଅଞ୍ଜିରା ପଞ୍ଚାୟତ ବାସିନ୍ଦାଙ୍କ ସମସ୍ୟା ସମ୍ପର୍କରେ। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଜାତୀୟ ରାଜପଥ କଡ଼ରେ ବେଧଡ଼କ ଭାବେ ଗଢ଼ି ଉଠିଛି ପିଚୁ ପ୍ଲାଣ୍ଟ। ଦେଖନ୍ତୁ କେମିତି କଳା ଧୂଆଁ ଉଠୁଛି। ଏ ଦୃଶ୍ୟ ହେଉଛି ଯାଜପୁର ଅଞ୍ଜିରା ପଞ୍ଚାୟତ ବାଲିସାହିର। ଖରା ଯେତିକି ବାଧୁଛି, ପିଚୁ ପ୍ଲାଣ୍ଟରୁ ନିର୍ଗତ କଳା ଧୂଆଁ ବି ସେତିକି ଅତିଷ୍ଠ କରୁଛି। ପିଚୁ ପ୍ଲାଣ୍ଟରୁ ବିଭିନ୍ନ ସ୍ଥାନକୁ ସପ୍ଲାଏ କରାଯାଉଥିବାରୁ 53 ନମ୍ବର ଜାତୀୟ ରାଜପଥରେ ଏବେ ଯାତାୟାତ କରିବା କଷ୍ଟକର ହୋଇପଡ଼ିଛି। ବେଆଇନ ଭାବେ ଗଢ଼ି ଉଠୁଥିବା ପିଚୁ ପ୍ଲାଣ୍ଟରୁ ବିଭିନ୍ନ ସ୍ଥାନକୁ ସପ୍ଲାଏ କରାଯାଉଛି। ପ୍ରଦୂଷଣ ବୋର୍ଡର ବିନା ଅନୁମତିରେ, ପଞ୍ଚାୟତରେ ବିନା କୌଣସି ଜନଶୁଣାଣିରେ ଗଢ଼ି ଉଠିଥିବା ଏହି ପିଚୁ ପ୍ଲାଣ୍ଟ ବେଆଇନ ଭାବେ ବର୍ଷ ବର୍ଷ ଧରି ଚାଲିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଫଳଘର ଶୂନ।
ସେ ମାନୁନାହାନ୍ତି, ଜୋର ଜବରଦସ୍ତି ଏମାନେ ଚଲେଇଛନ୍ତି ପିଚୁ ପ୍ଲାଣ୍ଟ। ଆଉ ଆମର ଏଇ ଯେଉଁ ଧୂଆଁ ଗ୍ୟାସ୍ ଆସୁଛି, ସବୁ ଗନ୍ଧ ହେଉଛି, ଆମେ ବି ରହିପାରୁନୁ। ଆଉ ରାସ୍ତାରେ ବି ଲୋକ ଯିବା ଆସିବା କରୁଛନ୍ତି, ଏମିତି ବି କହୁଛନ୍ତି, ବହୁତ ଥର କହିଲେଣି, ଭାଙ୍ଗିଥିଲା ବି ମାନେ ଆମର ତହସିଲଦାର ଯେଉଁ ଆସିକିରି, ସେ ବି ମାନୁନାହାନ୍ତି, ପୁଣି ଚଲାଉଛନ୍ତି।
ବହୁତ ଅସୁବିଧା, ମାନେ ଦେଖୁନାହାନ୍ତି ଖରାବେଳେ କେମିତି ଧୂଆଁ ବାହାରୁଛି। ଖରାବେଳେ ମାନେ ତାଙ୍କର ଟାଇମ୍ ଟେବୁଲ୍ କିଛି ନାହିଁ। ବହୁତ ଲୋକ ଆସିକି ବନ୍ଦ କରିକି, ଆମେ ବି ଦୁଇଥର ତିନିଥର ବନ୍ଦ କରିକି ଗଲୁଣୁ। ଗଲା ପରେ ବି ତାପରେ ତହସିଲଦାର ଆଇସି, ଆମର ପ୍ରଶାସନ ସବୁ ଆସିକି ଭାଙ୍ଗିଥିଲେ, ତାଙ୍କ ଘର ଫର ଭାଙ୍ଗି ଦେଇଥିଲେ। ତାପରେ ସେ କ'ଣ ଟାଇମ୍ ନେଇଥିଲେ ଯେ ବନ୍ଦ ଯେଉଁ ତାଙ୍କର କେତେ ଦିନ ଟାଇମ୍ ନେଇଥିଲେ, ତାପରେ ଚଲାଉଛନ୍ତି। ଆଉ
ପିଚୁ ପ୍ଲାଣ୍ଟ ପାଇଁ ଚାଷ ଜମି ପ୍ରଭାବିତ ହେବା ସହ ସ୍ଥାନୀୟ ଲୋକେ ବିଭିନ୍ନ ଚର୍ମଜନିତ ରୋଗରେ ପଡୁଛନ୍ତି। ଜାତୀୟ ରାଜପଥ କଡ଼ରେ ବେଆଇନ ଭାବେ ଗଢ଼ି ଉଠିଥିବା ଏହି ପିଚୁ ପ୍ଲାଣ୍ଟ ଉପରେ ପ୍ରଶାସନର ନଜର ପଡୁନି ନା ଜାଣିଶୁଣି ଆଖି ବୁଜି ଦେଇଛି ପ୍ରଶାସନ? ଏନେଇ ଧର୍ମଶାଳା ତହସିଲଦାରଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଥିଲେ।
ଯେଉଁ ଗ୍ୟାସ୍ରେ ବାହାରି ହେଉନି, ଯେଉଁ ଧୂଆଁରେ ପଶି ହେଉନି, ଫସଲ ନଷ୍ଟ ହେଉଛି, ଅନେକ ଜିନିଷ, ଧାନ ପେଣ୍ଡା ବଡ଼ ବାହାରିଥିବ, ସେ ଦେଖିଲା ବେଳକୁ ଗିନିଆ ଟିକେ ହେଇଯାଉଛି। ତହସିଲଦାରଙ୍କୁ ତ କହିଥିଲୁ, ଜଣେଇଥିଲୁ, ତହସିଲଦାର ଭଙ୍ଗତିଟା କରିଥିଲେ, ଅଧା ଭଙ୍ଗା ହେଇଛି, ଅଧା ଭଙ୍ଗା ହେଲାନି, ରହିଲା।
ସେ ପୁଣି କାମ କଲାଣି।
ପୁଣି ସେ କାମ କଲାଣି।
ନିଶ୍ୱାସ ପ୍ରଶ୍ୱାସରେ ବି ବହୁତ ବାଧା ସୃଷ୍ଟି ହେଉଛି। ଆଉ ଏଇଟା ମୁରାରୀପୁର, ଆମ ଅଞ୍ଜିରା ପଞ୍ଚାୟତରେ ମୁରାରୀପୁରକୁ ଲାଗିଛି। ସେଥିପାଇଁ ଲୋକଙ୍କର ବହୁତ କ୍ଷୟକ୍ଷତି ହେଉଛି। ସେଇଟାକୁ ଆମ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ ଯେ ଏଇଟା ବନ୍ଦ କରାଯାଉ।
ସରକାରୀ ନିର୍ଦ୍ଦେଶକୁ ବେଖାତିର କରି ଗଢ଼ି ଉଠିଥିବା ଏ ବେଆଇନ ପିଚୁ ପ୍ଲାଣ୍ଟ ଉପରେ ଜିଲ୍ଲା ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ଅପେକ୍ଷା। ଯାଜପୁର ଚଣ୍ଡିଖୋଲରୁ ସମରେନ୍ଦ୍ର ମହାଲାଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।